ହ୍ୟାଲୋ ଫ୍ରେଣ୍ଡସ୍, ତ ଆସନ୍ତୁ ଜାଣିବା ଆଜି ଯେଉଁ ନାଲକୋରେ ଯେଉଁ ଫିଜିକାଲ୍ ହେଉଥିଲା, ତ ଆଜି ଫିଜିକାଲରେ କେତେ ପିଲା କ୍ୱାଲିଫାଏ କରିଛନ୍ତି ଆଉ କେତେ ପିଲା ଆଜି ପ୍ରେଜେଣ୍ଟ ଥିଲେ, ସେ ବିଷୟରେ ଜାଣିବା। ତ ଫାଷ୍ଟ ତ ଗୋଟେ କଥା କହିବି କି ଯଦି ଆପଣମାନେ ନାଲକୋରେ ଆଗକୁ ଆପଣଙ୍କର ରନିଂ ଅଛି, ତାହେଲେ ଆପଣମାନେ 9ଟା କିମ୍ବା ଦିନ 9ଟା କିମ୍ବା 10ଟା କିମ୍ବା 11ଟା ଭିତରେ ରନିଂ ପ୍ରାକ୍ଟିସ୍ କରନ୍ତୁ। ସକାଳେ କିମ୍ବା ଉପରଓଳି ପ୍ରାକ୍ଟିସ୍ କଲେ ବି ଚଳିବ, ନ କଲେ ବି ଚଳିବ, କିନ୍ତୁ 9ଟା 10ଟା ବେଳେ ପ୍ରାକ୍ଟିସ୍ କରନ୍ତୁ। କାହିଁକି ନା ସେଠି ଯେତେବେଳେ ରନିଂ କରିବା ପାଇଁ ଯିବେ, ସେ 9ଟା କିମ୍ବା 10ଟା ଟାଇମ୍ରେ ଆପଣଙ୍କୁ ରନିଂ କରେଇବେ। ତ ଆପଣଙ୍କର ପ୍ରାକ୍ଟିସ୍ ହେଇନଥିବ, ତ ଆପଣମାନେ ନିଶ୍ଚିତ ଡିସ୍କ୍ୱାଲିଫାଏ ହେବେ। ତ ଚାଲନ୍ତୁ ଜାଣିବା ଆଜି କେତେ ପିଲା ପ୍ରେଜେଣ୍ଟ ଥିଲେ ଆଉ କେତେ ପିଲା କଟିଛନ୍ତି, ତ ସେ ଭିତରେ ଜାଣିବା। ଦେଖନ୍ତୁ, ଆଜି ଯେଉଁ ନାଲକୋରେ ପ୍ରେଜେଣ୍ଟ ଥିଲେ କ୍ୟାଣ୍ଡିଡେଟ୍ 75 ଜଣ, ମାନେ 100ରୁ 75 ଜଣ ଆଜି କ୍ୟାଣ୍ଡିଡେଟ୍ ଆସିଥିଲେ ନାଲକୋକୁ। ତ ସେଥିମଧ୍ୟରୁ ହାଇଟ୍ ଆଉ ଚେଷ୍ଟରେ କଟିଛନ୍ତି 14 ଜଣ। ଆଉ ରନିଂ ଯେଉଁ କରିଥିଲେ କ୍ୟାଣ୍ଡିଡେଟ୍ 61 ଜଣ ରନିଂ କରିଥିଲେ, ସେଥିମଧ୍ୟରୁ ରନିଂ କ୍ୱାଲିଫାଏ ହେଇଛନ୍ତି 39 ଜଣ। ତ ଆପଣମାନେ ଦେଖିପାରୁଥିବେ, ମାନେ ଆଜି କିନ୍ତୁ ଟିକେ କ୍ୱାଲିଫାଏ ସଂଖ୍ୟା ଅଧିକ ଅଛି, କିନ୍ତୁ ଏଇ ଗତ 2 ଦିନ କି 3 ଦିନ ହେବ ସଂଖ୍ୟା ବହୁତ କମିଯାଇଥିଲା କ୍ୱାଲିଫାଏ ସଂଖ୍ୟା। ତ ଦେଖନ୍ତୁ, ଟାଇମ୍ 9ଟା ବେଳେ ରନିଂ କରୁଛନ୍ତି। ତ ଏଇଟା ହିଁ ସବୁଠୁ ବଡ଼ କହିବା ପାଇଁ ଗଲେ ପିଲାମାନଙ୍କୁ ଡିସ୍କ୍ୱାଲିଫାଏ କରିବାର କାରଣ। ତ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଭାବରେ ଆରାମସେ ଧୀର ସ୍ଥିର ଭାବରେ ରନିଂ କରନ୍ତୁ ଏବଂ ନିଜର ପେସେନ୍ସ ଅନୁସାରେ ଦୌଡ଼ନ୍ତୁ। ତ ଆପଣମାନେ ନିଶ୍ଚିତ ରୂପରେ କ୍ୱାଲିଫାଏ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।